ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଫିନୁ ପ୍ରିୟଙ୍କାକୁ। ଫ୍ରେଣ୍ଡସ୍, ଆମେ ଯୋଧପୁର ବୁଲାବୁଲି କରିବା ଟାଇମ୍ରେ ଏତେ ଜୋରରେ ବର୍ଷା ହେଲା ଯେ ଆଉ ବାହାରକୁ ଯାଇକି, ଆମେ ଗାଡ଼ି ବାହାରକୁ ଯାଇକି କିଛି ବି ଜାଗା ଦେଖିପାରିଲୁନି। ସବୁ ଗାଡ଼ି ଭିତରେ ବସି ବସି ଯାହା ବି ଭିଡ଼ିଓ କରୁଥିଲି ଟିକେ ଟିକେ, କେଉଁଟା ବି ଭଲରେ ବୁଲି ହେଲାନି। ଖାଲି ଟିକେ ଟିକେ ଏମିତି ଖାଲି ଦେଖିଦେବା କଥା କେଉଁ କେଉଁ ଜାଗା ସବୁ ଅଛି। ସବୁ ଜାଗା କଭର୍ କଲୁ, କିନ୍ତୁ କେଉଁଠି ବି ଯାଇକି ବୁଲି ହେଲାନି। ଆପଣ ଦେଖିପାରୁଥିବେ କେତେ ବର୍ଷା। ତାପରେ ଆମେ ବାହାରି ଆସିଲୁ ଓଡ଼ିଶାକୁ। ତ ଆସିଲା ବେଳେ ଆଉ ଭିଡ଼ିଓ ସୁଟ୍ କରିହେଲାନି। ବହୁତ ହି ମାନେ ଏତେ ବିଜି ଆଉ ଟାଇଟ୍ ସିଡ୍ୟୁଲ୍ ଭିତରେ ଥକା ବି ବହୁତ ଜୋରରେ, ତ ସେଥିପାଇଁ କିଛି ବି ସୁଟ୍ କରିହେଲାନି। ଜଷ୍ଟ ଫ୍ଲାଇଟ୍ରେ ବସିଲା ବେଳେ ମୁଁ ଆପଣମାନଙ୍କୁ ଦେଖେଇଦେଲି କି ଆମେ ଓଡ଼ିଶା ଆସିଗଲୁଣି। ତ ଓଡ଼ିଶାରେ ପହଞ୍ଚିଗଲା ପରେ ମୋର ଅବସ୍ଥା କ'ଣ।
ବହୁତ ଟାୟାର୍ଡ଼ ପରେ ଘରେ ଆସିକି ପହଞ୍ଚିଗଲୁ। ଏବେ ପୁରା ଶୋଇବା ପାଇଁ ବାହାରିଲୁଣି। ତ ଆମେ ଏତେ ସାରା ଥକି ଯାଇଛୁ ଯେ ଆଉ ମାନେ କହିବା କଥା ନାହିଁ। ମାନେ ଆଖିରୁ ଜାଣିପାରୁଥିବେ କେତେ ନିଦ। ସିଏ କିନ୍ତୁ ତାର ଫ୍ଲାଇଟ୍ରେ ଶୋଇଯାଉଛି, ତାକୁ ନିଦ ଲାଗୁନି। ବଟ୍ ସତ କହିବାକୁ ଗଲେ ମୋତେ ଟିକେ ବି ନିଦ ଆସେନି ଫ୍ଲାଇଟ୍ରେ। ବେଳେବେଳେ ଢୁଳେଇ ପଡ଼ିଥାଏ, ବଟ୍ ସେ ଶୋଇବା ସହିତ ସମାନ ନଥାଏ, କାରଣ ଟିକେ ନିଦ ଲାଗିଥିବ କି ନାହିଁ, ଇଏ ମାନେ ଯଦି ପିକୁନ ଚେଇଁଛି ତ କେବେ ବି ଶୋଇବା ପସିବୁଲ୍ ହୁଏନି। ଏତେ ଟାୟାର୍ଡ଼ ଲାଗିଲାଣି, ପୁରା 2 ଦିନ ଅନିଦ୍ରା। ତ ଗୋଟେ କାମ କରିବା, ଏବେ ଶୋଇପଡ଼ୁଛି। କାଲି ମର୍ଣ୍ଣିଂରେ ହେବ ଭାଇର
ସିଙ୍ଗଡ଼ା।
ସିଙ୍ଗଡ଼ା। ତାର କେବଳ ଟ୍ରାଭେଲର ଗୋଟେ ମନତା ହେଉଛି ଯେମିତି ସେ
ଗରମ ସିଙ୍ଗଡ଼ା, ଗରମ ସିଙ୍ଗଡ଼ା, 5 ଟଙ୍କା ଗରମ ସିଙ୍ଗଡ଼ା, ପାଣି ବଟଲ, ପାଣି ବଟଲ, ପାଣି ବଟଲ।
5 ଟଙ୍କା, 5 ଟଙ୍କା ଗରମ ସିଙ୍ଗଡ଼ା ସେଟା କରିଥିଲେ। ତ ସେମିତି ଆମେ କାଲି ଟ୍ରାଭେଲରରେ ଯାଉଛୁ ସମସ୍ତେ ମିଶି କରିକି। ସେଇଠିକି ଆମେ ଝିଅ ଘରକୁ ଯିବୁ ଆଉ ଝିଅ ଘରେ ଆମେ ରିଙ୍ଗ ସେରିମନି କରିବୁ। ତ ସେ ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିବି। ଆଶା କରୁଛି ଆପଣମାନେ ବି ଏନ୍ଜୟ କରିବେ ଭିଡ଼ିଓକୁ। ତ ଚାଲନ୍ତୁ ଆଗକୁ ବଢ଼ିବା। ବାଏ। Good morning friends. Friends, ଚାଲିଛି ଭାଇର ଆଜି ରିଙ୍ଗ ସେରିମନି। ତ ଏଇ ଲୋକ ଦେଖନ୍ତୁ ଫେସ୍ କେମିତି ବନେଇଛନ୍ତି, ହାଉଡ଼ା ବାଉଳା ଭଳିଆ। ତ ଏଠି ଚାଲିଛି ଆମର ଖିଆପିଆ, ଜଳଖିଆ। ତ ଏଠି ଚିକୁନ ଆମର ଗାଧେଇ ପାଧେଇ ରେଡ଼ି ହେଇଗଲାଣି, ଖାଲି ଡ୍ରେସ୍ ପିନ୍ଧିବାର ଅଛି। ଆଉ ବାକି ସମସ୍ତେ ଧୀରେ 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 ରେଡ଼ି ହେଉଛନ୍ତି। ଆମେ ପିଲାମାନେ ସମସ୍ତେ ଯିବୁ ରିଙ୍ଗ ସେରିମନି କରିବା ପାଇଁ ଝିଅର ଘରକୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଶା କରୁଛି ଆପଣମାନେ ଭିଡ଼ିଓ ଏନ୍ଜୟ କରିବେ। ତ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ତ ଆଜି ପାଇଁ ଚାଲନ୍ତୁ ଆଗକୁ ବଢ଼ିବା। ମେକଅପ୍ ଫେକଅପ୍ ରେଡ଼ି ହେଇଗଲେଣି ସମସ୍ତେ, ରେଡ଼ି ରେଡ଼ି। ଏଠି ସବୁ ରେଡ଼ି ଚାଲିଛନ୍ତି। ମୁଁ ବି ରେଡ଼ି ହେଇଛି, ମୋତେ ବି ମିରର ଦେଖିପାରିବେ ଆପଣମାନେ। ତ ଆମେ ସମସ୍ତେ ରେଡ଼ି। ଏଠି ସବୁ ମା ମାନେ ବି ଆସିଯାଇଛନ୍ତି। ଏମିତି ମେକଅପ୍ ସବୁ ଘାଣ୍ଟିକି ଏଠି ପକେଇ ଦେଇଛୁ। ତ ବାହାରିଲୁ ଆମେ, ଟାଇମ୍ ହେଇଗଲାଣି।
ସବୁ ଛୁଆଙ୍କୁ ନେଇକି ଯାଉ।
ସବୁ ଗୋଡେଇକି ନଉଛନ୍ତି, ମୁଁ ପଛରେ ଅଛି ବୁଢା ମାଷ୍ଟର।
ଏ ହାଲୋ କର। ଏବେ କୋଲ୍ଡ ଡ୍ରିଙ୍କସ୍ ପିଆ ଚାଲିଛି ଆମମାନଙ୍କର। ପିକୁନକୁ ଦେଖ, ମାଜା ମାଜାରେ ଖୁସି।
ଠିପିଟା ରଖିଛି, ଠିପି ବାଲା। ପକୁଅ, ହରିବୋଲ ପକୁଅ ନା।
କୋଉଠି ଅଛ? ହଁ। ଭାଇ ଚାଲ ଆସ।
ଆଜ୍ଞା, ଚିକୁନ ତାର ଆସୁ ଆସୁ ଏଠି ତାର ମାଛ ଦେଖିବାରେ ବସି ପଡ଼ିଲାଣି। ମାଇଁ ପାଖକୁ ନ ଯାଇକି ମାଇଁ ଗଲେ କୁଆଡ଼େ। ଏଠି ମାଇଁ ଫଟୋ ସୁଟ୍ କରିବାରେ ବ୍ୟସ୍ତ।
ମାଇଁ ନମସ୍କାର।
ମାଇଁ କିଏ ଲୋ? ଆବେ ମୁଁ ଭିଡ଼ିଓ ସୁଟ୍ କରୁଛି, କହୁଛି ମାଇଁ ନମସ୍କାର। ଏଇଠି ଆମର ସାଇନି। ଇଏ ଆଉ କିଏ? ଯେହେତୁ ତୁମ ନାଁ କ'ଣ? ଆଁ, କ'ଣ?
ଓ ସାଇନା ସାଇନି, ସାଇନା ସାଇନି, ପ୍ରିୟାଂଶୀ, ଓକେ।
ଭାଙ୍ଗି ତ ନଥାନ୍ତା, ଭାଙ୍ଗିଥାନ୍ତା।
ଯଦି ବି ଭାଙ୍ଗିଥାନ୍ତା ହେଇଥାନ୍ତା ନା।
ଖାବେ। ଖାବି ଖାଇବେ।
କଣ ଡାଇଟିଂ କଲା ଭଳିଆ ଦେଖାଯାଉଛି ନା?
ତ ଲାଗିଲା ଡାଇଟିଂରେ ମୁଁ ଅଛି।
ଯାଉଛି କାଲି 7 ତାରିଖ ଦିନ ଆସନ୍ତୁ ଅଫିସ।
ଖାଆନ୍ତି ନାହିଁ ବେ ସାନୁ। ନା, ଯିଏ ବାହା ହଉଛି କୋଉଠି ଖାଇବ କୁହନି?
କଣ ଆଜି ହଉଛି, ସେ କାଲି ବା ହବ ବା।
କାଲି ବାହା ହବ, ଆଜି ସେ ଉପାସ ରହିଛି, କାଲି ବାହା।
କଣ?
ସବୁ ଖାଇଦେ।
ସାଲୁ।
ଡାକିଲେନି, କହିନି କହିଲ ସବୁ ଖାଇସାରିଲେଣି। ଡାକି ଦଉନୁ ସେଇଠୁ। ଡାକି
ଖାଇଲାଣି ନା, ଇଏ ଯୋଉ କଥା ଅଛି ସେ କହିବ ହଁ ମୁଁ ଖାଇସାରିଛି।
ତାକୁ କହିନି ଡାକି।
ଏଟା ସେବା କରାହଉଛି। ଦେଖିବା ମୁହଁଟା ଟିକେ ତମର, କାର ସେବା ହଉଛି ଦେଖାଉନି ମୁହଁଟା। ଏଇ ଲୋକର, ଏଇ ଲୋକ ସେବା ହଉଛି, ସବୁ ସେବା କରୁଛନ୍ତି ବସିକି। ଆମର ରେଡି ହେଇଗଲା, ନେଇକି ଯିବା।
ଆମର ଏବେ ଫଟୋ ସୁଟ୍ ଚାଲିଛି, ସମସ୍ତଙ୍କର ଭିଡ଼ିଓ ବି ଚାଲିଛି। ସବୁ ଭାଇ ଭାଉଜ ମାନେ ଛିଡ଼ା ହେଇଯାଇଛନ୍ତି। ତୁ କ୍ୟାମେରା ଏଇଠି ଦେଖ।
ହ୍ୟାଲୋ।
କଣ କରୁଛୁ? ଖ ଖ ଖ। ମାନେ ଆସିକି ଏବେ ପହଞ୍ଚିଲୁ, ରାତି ହେଇଗଲାଣି 9:30। ମାନେ ଜଷ୍ଟ 9ଟା ବେଳେ ଆସିକି ପହଞ୍ଚିଗଲୁ। ଧୁଆ ଧୁଇ ହେଇକି ବାହାରିଲା ବେଳକୁ 9:30 ହେଇଗଲା। ତ ଏବେ ଆମର ଡିନର୍ ଚାଲିଛି ତଳେ, ଚାଲନ୍ତୁ ଯିବା, ଖାନା ପିନା ଟିକେ କରିଦେବା, ତାପରେ ମେହେନ୍ଦି ଲଗାଲଗି କାର୍ଯ୍ୟକ୍ରମ ଆମର ଷ୍ଟାର୍ଟ ହେବ। ପିଲାମାନଙ୍କର ଖାନା ପିନା ହେଇଛି। କ'ଣ ଖାନା ପିନା ହେଇଛି ରେ ପିଲେ?
ଡାଲମା, କୋବି ତରକାରୀ, ରୁଟି।
ଡାଲମା, କୋବି ତରକାରୀ, ରୁଟି। ସମସ୍ତେ ଖାନା ପିନା କରୁଛନ୍ତି ବସିକି। ବାହାରେ ବି ଖାନା ପିନା ଚାଲିଛି ଆମମାନଙ୍କର, ପିଲାମାନଙ୍କର। ପିକୁନ, ପିକୁନ।
ମୋ ନମ୍ବରକୁ ଫୋନ କରିବ।
ଏଠି ରୋଷେଇବାସ କାର୍ଯ୍ୟକ୍ରମ ଚାଲିଥିଲା, ଏବେ ବି ଚାଲିଛି, ରୁଟି ବାଟି ହୋଇ ଚାଲିଛି।
ଫୁଲ ଏପଟେ।
ଖାନା ଆସିଗଲା।
ମେହେନ୍ଦି ହେବା ପୂର୍ବରୁ ସମସ୍ତେ କହିଲେ ସଙ୍ଗୀତ କାର୍ଯ୍ୟକ୍ରମ ଟିକେ କରିବା, ଗୀତ ଫୀତ ଟିକେ ଗାଇବା।
101 ଟଙ୍କା ପୁରସ୍କାର ଦେଇଛନ୍ତି ଏବଂ ତାକୁ ଆଶା କରେ କରତାଳି ମାଧ୍ୟମରେ ଗୋଟେ ସ୍ୱାଗତ କରାଯାଉ ଏବଂ ସେ ତାକୁ ଗ୍ରହଣ କରନ୍ତୁ। ଏବଂ ଏହା ପରବର୍ତ୍ତୀ କାର୍ଯ୍ୟକ୍ରମ ଜଣେ ଯୋଉ ଦୂରଦର୍ଶନରେ ସମ୍ବାଦ ପଢନ୍ତି, ଆଉ ଜଣେ ଚଣ୍ଡାଳ ଅଶୋକ କୁମାର ପଣ୍ଡା।
ମିଶ୍ର।
ମତେ ତ ଗୀତ ଗାଇବାକୁ।
ଡାଇଲଗ, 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 ହଁ, ଡାଇଲଗ।
ସେଦିନର ଜଗନ୍ନାଥ ଆଜିର ଖନି ଆସାମୀ ଜଗୁ ଦାଦା। ଦୀର୍ଘ 14 ବର୍ଷର ଜେଲ ଦଣ୍ଡ ଗୋଟାଏ ଶାନ୍ତ ସରଳ ମଣିଷ ଛୁଆକୁ ଆଜି ଅମଣିଷ କରିଦେଇଛି। ଅମଣିଷ ନାଇଁ, ଏ ସମାଜର ବଡ଼ ପଣ୍ଡାମାନଙ୍କୁ ମୁଁ ଜଣେଇ ଦେବାକୁ ଚାହେଁ, ମୁଁ କାହିଁକି ଆଜି ଜଗନ୍ନାଥରୁ ସାଜିଛି ଜଗୁ ଦାଦା।
है वही दिल ने जिसे अपना कहा, तू है जहाँ मैं।
ଆମେ ଏବେ ଯାଉଛୁ, ମେହେନ୍ଦି ଲଗାଲଗି କରିବୁ ତଳେ। ଏମିତି ଟିକେ ଗୀତ
ବୋଲାବୋଲି ଚାଲିଛି। ଆଉ ଚାଲନ୍ତୁ, ମେହେନ୍ଦି ଆମେ ଲଗାଲଗି ଷ୍ଟାର୍ଟ କରୁଛୁ।
ତ ମେହେନ୍ଦି ଲଗାଲଗି ସରିଗଲା। ମୁଁ ଲାଷ୍ଟରେ ଏତିକି ଲଗେଇ ପାରିଲି। ମୋର ବହୁତ ହି ରାତି ହେଇଗଲାଣି, ରାତି 2ଟା ବାଜିଲାଣି। ତ ଏବେ ଚାଲିଲୁ ଶୋଇବା ପାଇଁ। କାଲି ସକାଳେ ପୁଣି ହଳଦୀ ଅଛି, ତାପରେ ଅଛି ଆମର ବାହାଘର, ମେନ୍ କାମ ବାହାଘର କାଲି। ତ ଆଜି ଶୋଇପଡ଼ିବା, କାଲି ସକାଳୁ ସକାଳୁ ଭୋରୁ ଭୋରୁ ଉଠିବାର ଅଛି। ତ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରିବାକୁ ଭୁଲନ୍ତୁନି। Okay, bye, see you in marriage.